ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବାନୀତି ମତିର୍ମମ। ଗୀତା ଜ୍ଞାନ, ଗୀତା ଜ୍ଞାନର ଆଲୋଚନା ଭିତରେ ଆପଣମାନେ ଶ୍ରବଣ କରୁଥିଲେ, ଆମେ ଯେତେ ଗୁଡ଼ିଏ କର୍ମ କରିବା, ମନକୁ ବଶୀଭୂତ କରି ଇନ୍ଦ୍ରିୟମାନେ ତାଙ୍କର ସ୍ୱଭାବ ସୁଲଭ ଗୁଣରେ କର୍ମ କରନ୍ତି, ମୁଁ କରେ ନା। ନିଜର କର୍ତ୍ତାପଣକୁ ତ୍ୟାଗ କରିବାର ଯେଉଁ ସାଧନା, ସେଇ ସାଧନା ପଥରେ ସାଧକଟିଏ କିଭଳି ପ୍ରବୃତ୍ତ ହେବ, ଭଗବତ ଗୀତାରେ ଏଇ କଥାର ଅୟମ ଆରମ୍ଭ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନଙ୍କୁ ଆଜି କହୁଛନ୍ତି, ହେ ଅର୍ଜୁନ, ସର୍ବବ୍ୟାପୀ ପରମେଶ୍ୱର ଯିଏ ସର୍ବବ୍ୟାପୀ, ଅତ୍ର ତତ୍ର ସର୍ବତ୍ର ପରିପୂର୍ଣ୍ଣ ଅଛନ୍ତି, ସେଇ ପରମେଶ୍ୱର ଯିଏ, ସେ କେବେ ହେଲେ କାହାରି ପାପ କର୍ମ କି କାହାରି ଶୁଭ କର୍ମକୁ ଗ୍ରହଣ କରନ୍ତି ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା, ଭଗବାନ ଶୁଭ କର୍ମକୁ ଗ୍ରହଣ କରନ୍ତି ନାହିଁ କି ପାପ କର୍ମକୁ ହିଁ ଗ୍ରହଣ କରନ୍ତି ନାହିଁ। ତାହେଲେ ଆମେ ଯେଉଁ ପୁଣ୍ୟକର୍ମ କରୁଛୁ, ସେ ପୁଣ୍ୟକର୍ମର ଫଳ କିଏ ଭୋଗ କରିବ? ଭଗବାନ କ'ଣ କହିଲେ? ନାଦତେ କସ୍ୟଚିତ ପାପಂ ନ ଚୈବ ସୁକୃତಂ ବିଭୁ ଅଜ୍ଞାନେନାବୃତମ ଜ୍ଞାନಂ ତେନ ମୁହ୍ୟନ୍ତି ଜନ୍ତବଃ। ଗୋଟେ ସକଳ ପ୍ରାଣୀମାନେ ମୋହଗ୍ରସ୍ତ ହୋଇଯାଆନ୍ତି, କାରଣ ତାଙ୍କର ଜ୍ଞାନଟା ଅଜ୍ଞାନ ରୂପକ ମଳି ଦ୍ୱାରା ଢାଙ୍କି ହେଇଯାଇଛି। ଯେତେବେଳେ କୌଣସି ଦ୍ରବ୍ୟ କୌଣସି ପାତ୍ର ଭିତରେ ଥିବ, ତାକୁ ଢାଙ୍କୁଣୀ ଦିଆଯାଇଥିବ, ଆପଣମାନେ ସେ ହାଣ୍ଡି ଭିତରେ କ'ଣ ଅଛି ଜାଣିପାରିବେ ନାହିଁ। ଢାଙ୍କୁଣୀ କଢ଼ା ନୋହିଲେ ପାତ୍ର ଭିତରେ ଥିବା ଦ୍ରବ୍ୟ ଆମେ ଅବଗତ ହୋଇପାରୁନା। ତଦନୁରୂପ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମ ଅନ୍ତଃସ୍ଥ ଜ୍ଞାନଟା ଅଜ୍ଞାନ ରୂପକ ମଳି ଦ୍ୱାରା ଘୋଡ଼େଇ ହେଇଯାଇଥିବାରୁ, ଢାଙ୍କୁଣୀ ଦ୍ୱାରା ମାନେ ଚାରିପଟ ଯାକ ଅଜ୍ଞାନତା ଗୋଟାଏ ବର୍ଡ଼ର ବା ଯାହା କହନ୍ତି ଚାରିପଟ ଯାକ ବର୍ଡ଼ରଟା ଘୋଡ଼େଇ ଯାଇଥିବାରୁ ତୋର ଜ୍ଞାନ ପ୍ରକାଶ ହୋଇପାରୁନାହିଁ। ତେଣୁ ତୁ ଭାବୁଛୁ ପାପ କର୍ମ ମୋର, ପୁଣ୍ୟକର୍ମ ଭଗବାନ। ନା, ପରମାତ୍ମା ତୋ ପାପରେ ଭାଗିଦାର ନୁହନ୍ତି କି ତୋ ପୁଣ୍ୟରେ ଭାଗିଦାର ନୁହନ୍ତି। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି କୁବୁଦ୍ଧିରେଷା ଅହಂ କରୋମୀତି ବୃଥାଭିମାନ ସ୍ୱକର୍ମ ସୂତ୍ରୈ ଗ୍ରଥିତୋ ହି ଜନା। ଭଗବାନ କାହାକୁ ସୁଖ ଦିଅନ୍ତି ନାହିଁ, କାହାକୁ ଦୁଃଖ ବି ଦିଅନ୍ତି ନାହିଁ। ଈଶ୍ୱର ତ ବଡ଼ କଥା ନୁହେଁ, କେହି ବି କାହାକୁ ସୁଖ ଦେଇପାରେ ନା, କେହି ବି କାହାକୁ ଦୁଃଖ ଦେଇପାରେ ନା। ମୁଁ ତାକୁ ସୁଖ ଦେଲି, ମୋ ପାଇଁ ସେ ଦୁଃଖ ଭୋଗିଲା, ତା ପାଇଁ ମୁଁ ଆନନ୍ଦରେ ଅଛି, ତା ପାଇଁ ମୁଁ ଦୁଃଖ ଭୋଗିଲି, ଏ ଭାବନା ମଧ୍ୟ ବୃଥା ଚିନ୍ତା। ପରୋ ଦଦାତି କୁବୁଦ୍ଧି, ସେ ମୋତେ ସୁଖ ଦେଲା, ସେ ମୋତେ ଦୁଃଖ ଦେଲା, ଏଇଟା ହେଉଛି କୁବୁଦ୍ଧି। ଅହಂ କରୋମି, ମୁଁ ତାକୁ ସୁଖ ଦେଲି, ମୁଁ ତାକୁ ଦୁଃଖ ଦେଲି, ଏଇଟା ହେଉଛି ବୃଥା ଅହଙ୍କାର। କେହି କାହାକୁ ସୁଖ ଦିଅନ୍ତି ନାହିଁ, କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ଜୀବ ପରମ ବଶ ଜୀବ କର୍ମ ବଶ ସୁଖ ଦୁଃଖ ଭାଗି ଯାହି ଅବଧ ଦେବହିତ ଲାଗି। ଆମ କର୍ମଫଳ ହିଁ ଆମେ ଭୋଗ କରୁ। ଜୀବ କର୍ମ ବଶ ସୁଖ ଦୁଃଖ ଭାଗି, ଏ ରାମାୟଣ ସିଦ୍ଧାନ୍ତ। ଆଉ ଭଗବତ ଗୀତାରେ କୁହାଗଲା ଯେ ଅଜ୍ଞାନୀ ମନୁଷ୍ୟମାନେ ମୋହିତ ହୋଇଯାଆନ୍ତି, ଭାବନ୍ତି ପରମାତ୍ମା ସବୁ କରୁଛନ୍ତି। ପରମେଶ୍ୱର କାହାରି ପାପ କର୍ମ କି କାହାରି ଶୁଭ କର୍ମକୁ ଆଦୌ ଗ୍ରହଣ କରନ୍ତି ନାହିଁ। ଜ୍ଞାନେନ ତୁ ତଦଜ୍ଞାନಂ ଯେଷାಂ ନାଶିତମାତ୍ମନଃ ତେଷାମାଦିତ୍ୟବତ୍ ଜ୍ଞାନಂ ପ୍ରକାଶୟତି ତତ୍ପରମ୍। କହିଲେ, ଯେଉଁମାନଙ୍କର ଜ୍ଞାନ ଉପରୁ ଏ ଅଜ୍ଞାନତା ରୂପକ ଢାଙ୍କୁଣୀଟା ଉଡ଼ିଯାଇଛି, ସେଇ ଅଜ୍ଞାନ ପରମାତ୍ମାଙ୍କର ତତ୍ତ୍ୱଜ୍ଞାନ ଦ୍ୱାରା ନଷ୍ଟ ହୋଇଯାଇଛି। ଜୀବ ଯେତେବେଳେ ପରମକୁ ଜାଣିଗଲା, ମୁଁ ଜୀବ ସେ ପରମ, ମୁଁ ଭକ୍ତ ସେ ଭଗବାନ, ମୁଁ ସେବକ ସେ ମୋର ସେବ୍ୟ, ମୁଁ ସାଧକ ସେ ମୋର ସିଦ୍ଧି, ମୁଁ ଦାସ ସେ ହେଉଛନ୍ତି ମୋର ମାଲିକ, ମୁଁ ଚାକରଟିଏ ସେ ମୋର ମାଲିକଟିଏ। ଏଇ ଭାବନା ଯେତେବେଳେ ଆମ ଭିତରେ ଆସିଯାଏ ନା, ସେତେବେଳେ ଈଶ୍ୱର ଭବନ୍ତି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ସେତିକିବେଳେ ସନ୍ତୁଷ୍ଟି ଲାଭ କରନ୍ତି ଯେତେବେଳେ ଜୀବ ନିଜକୁ ଶୂନ୍ୟ କରିଦିଏ। ମୁଁ କିଛି ନୁହେଁ ପ୍ରଭୁ, ମୁଁ ଆପଣଙ୍କ ଦାସ, ମୁଁ ଆପଣଙ୍କ ଚାକର, ଏ ଯାହା କିଛି ହେଉଛି ଆପଣ ହିଁ ମୋତେ କୃପା କରିଥାନ୍ତୁ। କହିଲେ ଆମର ଯେଉଁ ଅଜ୍ଞାନତା ଅଛି, ପରମାତ୍ମାଙ୍କର ତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ଆକୁ ଯେଉଁମାନେ ଜାଣିଛନ୍ତି, ଅର୍ଥାତ୍ ତାଙ୍କ ପାଖରେ ଅଜ୍ଞାନତା ନାହିଁ, ସେଇମାନଙ୍କର ଜ୍ଞାନ ହେଉଛି ସୂର୍ଯ୍ୟ ସଦୃଶ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ତାଙ୍କର କିରଣ ସେ ଭଲ ଜାଗାରେ ପଡ଼େ, ମନ୍ଦ ଜାଗାରେ ପଡ଼େ, ଖାଲରେ ପଡ଼େ, ଢିପରେ ପଡ଼େ, ସବୁଆଡ଼େ ସମାନ ଭାବରେ ସୂର୍ଯ୍ୟ କିରଣକୁ ବିଛେଇ ଦିଅନ୍ତି। ସେଇଭଳି ଅଜ୍ଞାନତା ନଷ୍ଟ ହୋଇଥିବା ଜ୍ଞାନୀ ବ୍ୟକ୍ତିର ଜ୍ଞାନ ସୂର୍ଯ୍ୟଙ୍କ ସଦୃଶ। ସେଇ ସତ୍ ଚିତ୍ ଆନନ୍ଦ ଘନ ପରମାତ୍ମାଙ୍କୁ ସ୍ୱତଃପ୍ରବୃତ ପ୍ରକାଶିତ କରିଦିଏ, ଯାହା କୁହାଯାଏ ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତି। ଅର୍ଥାତ୍ ମୁଁ ମୋର ଜ୍ଞାନ ଦ୍ୱାରା ମୁଁ ଈଶ୍ୱରଙ୍କୁ ପ୍ରକାଶିତ କରିଦେଇପାରେ, ମୁଁ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିଦେଇପାରେ, କିନ୍ତୁ ଚର୍ମଚକ୍ଷୁରେ ଈଶ୍ୱରଙ୍କୁ ଦର୍ଶନ କରିବା ଅସମ୍ଭବ। ଯେଉଁମାନଙ୍କ ମନ ହେ ଅର୍ଜୁନ ଏତାଦୃଶ ହୋଇଯାଇଛି, ସେମାନଙ୍କ ମନଟା ସଂଯମ ହୋଇଯାଇଛି। ଆଉ ମନ ସଂଯମ କରିବା ପାଇଁ ହେଲେ ତୋର ଭାବନାକୁ ପରିବର୍ତ୍ତନ କରିବୁ। ଆଜି ଭଗବାନ ଭାବନା ପରିବର୍ତ୍ତନକ ସୁନ୍ଦର ଉଦାହରଣ ଦେଉଛନ୍ତି। ବ୍ରାହ୍ମଣ ଚାଣ୍ଡାଳ ଜ୍ଞାନୀ ଜନ ଗୋମାତା ବିନୟୀ ହସ୍ତି ଶ୍ୱାନ। ଆଜି କହନ୍ତି ବର୍ଣ୍ଣଶ୍ରେଷ୍ଠ, ଜାତିଶ୍ରେଷ୍ଠ ବ୍ରାହ୍ମଣ। ବ୍ରାହ୍ମଣକୁ ଦେବତା ମଧ୍ୟ ପ୍ରଣାମ କରନ୍ତି। ଭଗବାନ ରାମ, ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣର ପଦରଜକୁ ବନ୍ଦନା କରିଛନ୍ତି। ବିପ୍ରପାଦ ରେଣୁ ବନ୍ଧୁ ବନ୍ଧୁ ଏକାଦଶୀ ବ୍ରତ। ଭଗବାନ ଦ୍ୱାରକାଧୀଶ କହିଛନ୍ତି, ହେ ରୁକ୍ମଣୀ, ବ୍ରାହ୍ମଣ ତ ଦୂର କଥା, ତାର ପାଦର ଧୂଳି ମଧ୍ୟ ମୋର ପ୍ରିୟ। କିନ୍ତୁ ଭଗବାନ ଏଠି କହୁଛନ୍ତି ସମତା ଦୃଷ୍ଟିରେ ବ୍ରାହ୍ମଣ ଚାଣ୍ଡାଳ ଜ୍ଞାନୀ ଜନ, ଯିଏ ଜଣେ ବ୍ରାହ୍ମଣ ଆଉ ସବୁଠାରୁ ନୀଚ ବୋଲି ଭାବୁଛି ଯାହାକୁ ଚାଣ୍ଡାଳ, ଏବଂ ଜ୍ଞାନୀ, ଆଉ କିଏ? ଗୋମାତା ବିନୟୀ ହସ୍ତି ଶ୍ୱାନ। ଶ୍ୱାନ ଅର୍ଥ କୁକୁର ଏବଂ ଗୋମାତା ଓ ବିନୟୀ ବ୍ୟକ୍ତି, ଏମାନଙ୍କୁ ବାସୁଦେବ ଅଂଶ କହି ପଣ୍ଡିତ ବୋଲାନ୍ତି ସେହି ଜନ ଶୁଣ ଗୀତା ଜ୍ଞାନ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି। ବିଦ୍ୟାରେ ଭୂଷିତ ଜ୍ଞାନୀ ଯିଏ ବିନୟୀ ଏବଂ ବ୍ରାହ୍ମଣ ବ୍ୟକ୍ତି। ଗବି କହିଲେ ଗୋମାତା, ହସ୍ତିନୀ କହିଲେ ହାତୀ, ଶୁନି ଚୈବ ସୋପାକେଚ, କୁକୁର ଏବଂ ଘୁଷୁରୀ, ଏ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଅର୍ଥାତ୍ ଈଶ୍ୱର ସର୍ବଭୂତାନାମ, ଏ ସମସ୍ତଙ୍କ ହୃଦୟରେ ଈଶ୍ୱର ଅଛନ୍ତି। ଏହି ଭାବନା ଯିଏ ଦୃଢ଼ ନିଶ୍ଚୟ ଭାବରେ ଗ୍ରହଣ କରିନିଏ, ସମାଜରେ ତାକୁ ଭଗବାନ କହୁଛନ୍ତି ସେ ହେଉଛନ୍ତି ପଣ୍ଡିତ, ପଣ୍ଡିତା ସମଦର୍ଶିନ। ଆସନ୍ତୁ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ ନ୍ୟାୟରେ ଆଜି ଚରାଚର ଜଗତରେ ସମସ୍ତଙ୍କ ଠାରେ ମାନବ ଧର୍ମର ପରିପ୍ରକାଶ କରି ସମସ୍ତଙ୍କୁ ଆମେ ବାସୁଦେବ ବୋଲି ମନେ କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।